ସେପରି ବାତ୍ୟା ବୁଲବୁଲ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ପୌରାଞ୍ଚଳର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଏସ୍କେ ଏକାଡେମୀରେ ରଖାଯାଇଛି। ହେଲେ ସେଠାରେ ଅବ୍ୟବସ୍ଥା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରମାକାନ୍ତ ଦାସ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା କାଲିଠାରୁ ଲାଗି ରହିଥିବା ବେଳେ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଜାଗାକୁ। ତଳି ଅଞ୍ଚଳ ବା ବସ୍ତି ବାସିନ୍ଦାରେ ରହୁଥିବା ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଜଗତସିଂହପୁର ପୌରାଞ୍ଚଳରେ ଏକ ବସ୍ତିର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏସ୍କେ ଏକାଡେମୀ ସ୍କୁଲ ପରିସରକୁ, ଯେଉଁମାନେ କାଲି ରାତିରୁ ଆସି ରହିଛନ୍ତି। ତ କିଭଳି ଭାବେ ରହିଛନ୍ତି, କେଉଁ ସ୍ଥିତିରେ ସେମାନେ ଅଛନ୍ତି, ଆଜି ଆମେ ସିଧାସଳଖ ଭାବେ ତାଙ୍କ ସହିତ ଯୋଡ଼ି ହେଉଛେ।
କିଛି ନାହିଁ, ଖାଲି କାଲି ରାତିରେ ଦେଇଥିଲେ ବିସ୍କୁଟ ଦେଇଥିଲେ ପିଲାଙ୍କ ପାଇଁ ବିସ୍କୁଟ, ଆମ ଗୋଟେ ଗୋଟେ ବିସ୍କୁଟ ଦେଇଥିଲେ। ଆଜି ବି ସକାଳେ ବି ସେଇ ବିସ୍କୁଟ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି ଆଜ୍ଞା।
ନାଇଁ, ଔଷଧ ନାହିଁ, ପିଲାମାନଙ୍କୁ ଜ୍ୱର ହେଇଛି, କିଛି ଦେଇନାହାନ୍ତି।
ତ ଖାଦ୍ୟରେ କ'ଣ ଦେଇଛନ୍ତି?
ଖାଦ୍ୟ ବିସ୍କୁଟ କାଲି 5 ଟଙ୍କିଆ ଦେଇଥିଲେ, ଆଉ ଆଜି ବି ଦେଇଛନ୍ତି ବିସ୍କୁଟ।
କିଛି ରନ୍ଧା ଖାଦ୍ୟ ଏମିତି କିଛି ପହଞ୍ଚି?
ରନ୍ଧା ଖାଦ୍ୟ କିଛି ଦେଇନାହାନ୍ତି।
ବିସ୍କୁଟ ସକାଳେ ଦେଇଥିଲେ ଯେଉଁ ସନ୍ଧ୍ୟାବେଳେ, ଆଉ ଏବେ ସକାଳେ ଦେଇଥିଲେ ବିସ୍କୁଟ, ଆଉ ରନ୍ଧା ଖାଦ୍ୟ କିଛି ଦେଇନାହାନ୍ତି।
ଯାହା ଆପଣ ଶୁଣୁଥିଲେ ଯେ ଜଗତସିଂହପୁର ପୌର ପରିଷଦ ଅଞ୍ଚଳରେ, ଯାହାକି ଜଗତସିଂହପୁରର ମୁଖ୍ୟାଳୟ କୁହାଯାଉଛି, ଯେଉଁ ଜାଗାରେ କିଛି ଲୋକକୁ ଏଠି ଥଇଥାନ କରାଯାଇଛି, ଯେଉଁ ବାତ୍ୟା ଏବଂ ବର୍ଷାର ଭୟରୁ ରକ୍ଷା କରିବା ପାଇଁ ଯେଉଁ ତଳି ଅଞ୍ଚଳରେ ପାଣି ପଶିଯାଇଛି, କିଛି ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଏଠି ସ୍ଥାନୀୟ ଏସ୍କେ ଏକାଡେମୀରେ ସେମାନଙ୍କୁ ରଖାଯାଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କେବଳ 2 ପ୍ୟାକେଟ୍ ବିସ୍କିଟ୍, ଗତକାଲି ଗୋଟିଏ ପ୍ୟାକେଟ୍ ଏବଂ ଆଜି ସକାଳେ ଗୋଟିଏ ପ୍ୟାକେଟ୍ ବିସ୍କିଟ୍ ପର ହେଡ଼୍ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ କୌଣସି ଖାଦ୍ୟ ବା ଅନ୍ୟ କୌଣସି ସାମଗ୍ରୀ, ଯେଉଁମାନେ ରୋଗାକ୍ରାନ୍ତ ପିଲା ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ କୌଣସି ଔଷଧ ପହଞ୍ଚି ପାରିନି। ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.